ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଇଏ ଚକଚକିଆ ରାଜଧାନୀ ଆମ ଭୁବନେଶ୍ୱର। କାନ୍ଥ ବାଡ଼ ଚାରିଆଡ଼େ ତ ଜାଣିଥିବେ, ଉତ୍କଳର କଳା ସାମ୍ରାଜ୍ୟ ସବୁକିଛି ଭରିକି ଅଛି। ଆଉ ରାସ୍ତା ବି ପୁରା ଚକାଚକ। ଦେଖନ୍ତୁ, ପୁରା କେତେ ପୁରା ନିଟ୍ ଆଣ୍ଡ କ୍ଲିନ୍। ବାହାରୁ ଯିଏ ବି ଆସୁଛନ୍ତି, ଦେଖିକି କେତେ ଖୁସି ଯାଆନ୍ତି। କିନ୍ତୁ ଇଏ ମୁଖ୍ୟ ରାସ୍ତା। କିନ୍ତୁ ଆପଣ ଯେଉଁ ଜିନିଷ ଆଜି ଦେଖିବେ, ସେଇ ଜିନିଷକୁ ଚାଲନ୍ତୁ ଆଗକୁ ଦେଖିବେ ସତରେ ଭୁବନେଶ୍ୱର କେତେ ସଫା। ତ ଚାଲନ୍ତୁ ଆଗକୁ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ ଅସଲ ଚିତ୍ର। ଆପଣ ତ ମୁଖ୍ୟ ରାସ୍ତା ଗୁଡ଼ା, କାନ୍ଥ ବାଡ଼ ଗୁଡ଼ା ଦେଖିଦିଅନ୍ତୁ। ରାସ୍ତାରେ ଗଲେ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଟିକେ ସାଇଡ଼କୁ ଦେଖିଦେଲା ପରେ କ'ଣ ନ ପଡ଼ିଛି। ଇଏ ଦେଖନ୍ତୁ ଡ୍ରେନ୍, ଡ୍ରେନ୍ ଭିତରେ ବି ଅଳିଆ, ଆଉ ଡ୍ରେନ୍ ସାଇଡ଼ରେ କେତେ ଅଳିଆ। ଚା କପ୍ ଠାରୁ ନେଇକି ମଦ ବୋତଲ ଯାଏ କ'ଣ ନ ପଡ଼ୁଛି। କେତେ ଗ୍ଲାସ୍ ଦେଖନ୍ତୁ। ଦହିବରାର ସେ ଯେଉଁ ଆମର ଯେଉଁଟା ବିଆନ ଦନା, ସେଇଗୁଡ଼ା ବି ସବୁ ଦହିବରା ବାଲା ବାସ୍ ନାସ୍ତା ବାଲା ବିକ୍ରି କରିବେ, ଆଣିକି ସାଇଡ଼ରେ ପକାଇଦେବେ। ସରକାର ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଅଳିଆ ଗାଡ଼ି ହର ମୋମେଣ୍ଟରେ ଚାରିଆଡ଼େ ବୁଲୁଛି, ଟଲି ଧରିକି ବୁଲୁଛନ୍ତି, ତାପରେ ଗାଡ଼ି ବୁଲୁଛି। ଏତେ ଅଳିଆ ଗଦା ଏମିତି ହେଇଗଲାଣି ଯେ ଆପଣ ଜାଣିଥିବେ, ବିଜେପି ଗଭର୍ଣ୍ଣମେଣ୍ଟ ରାଲି କରିଥିଲା ସେଇଥିପାଇଁ, ଯେଉଁଟାକି କହିଥିଲା ମୁଁ 3 ମାସ ଭିତରେ ହଟେଇଦେବି। ଦେଖନ୍ତୁ କେତେ ସାରା ଅଳିଆ, ପୁରା ତେଲ ପଲିଥିନ୍, ବେସନ ପଲିଥିନ୍, ଚାମଚ, ସେ ଇଏ ଦେଖନ୍ତୁ, ସବୁ ନାସ୍ତା ଦୋକାନ ବାଲା ଯେଉଁ ହୋଟେଲ ବାଲା ଯେଉଁ କରୁଛନ୍ତି, ସବୁ କେମିତି ପଡ଼ିଛି ଦେଖନ୍ତୁ। ଇଏ କେତେ ସାରା ଅଳିଆ ପୁରା। ଇଏ ଦେଖନ୍ତୁ, ଇଏ ପୁଣି କେଉଁଟା ଆମର ହେଲା କିମ୍ସ ହସ୍ପିଟାଲ ମୁଖ୍ୟ ରାସ୍ତା ସାଇଡ଼ରେ। ଦେଖନ୍ତୁ କେତେ ଆମ୍ବୁଲାନ୍ସ ଆଉ ଗାଡ଼ି ସବୁ ପାର୍କିଂ ହେଇଛି। ତାରି ସାଇଡ଼ରେ, ମାନେ ତାରି ବାଉଣ୍ଡ୍ରି କରରେ, ମେଡ଼ିକାଲ ବାଉଣ୍ଡ୍ରି କରରେ ହିଁ ଏତେ ସାରା ଅଳିଆ ଏମିତି ହେଇକି ପଡ଼ିଛି। ଇଏ ଖାଲି କିମ୍ସ ହସ୍ପିଟାଲ ବୋଲିନି, ଭୁବନେଶ୍ୱର ଆପଣ ଚାରିଆଡ଼େ ଯିବେ, ଯୁଆଡ଼େ ଯିବେ, ମୁଖ୍ୟ ରାସ୍ତାକୁ ଛାଡ଼ିଦେଲା ପରେ ଟିକେ ଯେଉଁଠି ଖୋଲା ସ୍ଥାନ, ଖୋଲା ପଡ଼ିଆ ପାଇଯିବେ, ସେପଟେ ପୁରା ମାନେ ଏମିତି ଭରି ଭରିକି ଅଳିଆ ଅଛି। ତ ଏସବୁ ଅଳିଆ ଆସୁଛି କେମିତି ଦେଖନ୍ତୁ ଆପଣମାନେ। ଗଭର୍ଣ୍ଣମେଣ୍ଟ ଏତେ କିଛି କରୁଛି, ଗଭର୍ଣ୍ଣମେଣ୍ଟ ମାନେ ଏମାନେ ତ ଏକରେ ଫୁଟପାଥରେ ଦୋକାନ କରୁଛନ୍ତି। ଆଜି ଦେଖନ୍ତୁ ଚାରିଆଡ଼େ ଫୁଟପାଥ ଦୋକାନ ଯେତେବେଳେ ବିଏମ୍ସି ଉଠୁଛି, କେତେ ସାରା ଅଳିଆ ଦେଖନ୍ତୁ। ଏତେ ସଫାସୁତୁରା, ଏତେ ଗାଡ଼ି ଯାଇକି ବି ମାନେ ଚାରିଆଡ଼େ ଅଳିଆ ଆବର୍ଜନାରେ ଫୁଲ୍। ଇଏ ହେଉଛି ଭୁବନେଶ୍ୱରର ଅସଲ ଚିତ୍ର। ଆଉ ଗଭର୍ଣ୍ଣମେଣ୍ଟ ଆମର ଯେତେ ଚେଷ୍ଟା କଲେ, ଯେତେ ସଚେତନ, ଯେତେ ଫାଇନ୍ କଲେ କ'ଣ ହେବ? କେତେ ପୁରା ବଡ଼ ବଡ଼ ଫଳକ ବିଏମ୍ସିର ଲାଗିଛି, ବିଏମ୍ସିର ରେଡ଼୍ ହେଉଛି, ପୁଣି ମାନେ ଆମର ଇଏ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ବାହାରିଲା, ଗାଡ଼ି ବୁଲିଲା, ତାପରେ ବି ଏତେ ଏତେ ଅଳିଆ ଚାରିଆଡ଼େ ପଡ଼ୁଛି। ଅଳିଆ ଗାଡ଼ି, ଅଳିଆ ଗଦା ହେଇଗଲାଣି। ସେ ଟ୍ରକ୍ରେ ସବୁ ଆମର ଯେଉଁ ସୁନ୍ଦରଗଡ଼ ପଟୁ ମାଇନ୍ସରୁ କୋଇଲା ଗାଡ଼ି, ସେସବୁ ସେମାନେ ବୋଝେଇ କରି ନେଉଛନ୍ତି। ଦେଖନ୍ତୁ ରାସ୍ତା ଚକାଚକ, କିନ୍ତୁ ଟିକେ ସାଇଡ଼କୁ ଆପଣ ଅନେଇ ଦେଲେ ଏମିତି ଯେଉଁଠି ଖୋଲା ସ୍ଥାନ, ଖୋଲା ପ୍ଲଟ୍, ତାରି ଭିତରୁ ସବୁ ଆସୁଛନ୍ତି, ଅଳିଆ ଫୋପାଡ଼ି ଦେଇକି ଯାଉଛନ୍ତି। ଆଉ ଏସବୁ ଅଳିଆ ବେଶୀ ମାନେ ଅଧିକାଂଶ ସବୁ ପାର୍ସଲ ଜରି। ଆପଣ ଭାବୁଥିବେ ଯେତେ ସବୁ ଖାଇବା ଭଡ଼ାଟିଆ ରହୁଛନ୍ତି, ସିଏ କ'ଣ କରୁଛନ୍ତି? ବାବୁମାନେ ତ ମର୍ଣ୍ଣିଂରୁ ଉଠି ପାରିବେନି, ଉଠିବେ ଆରାମସେ 8ଟା 9ଟାରେ ଅଫିସ୍ ଟାଇମ୍ରେ ଉଠିକି ଗାଧେଇକି ଯିବେ। ଆଉ ଗଲା ଆସିକି କ'ଣ କରିବେ? ଯେଉଁ ପାର୍ସଲ ଯାହା କିଛି ଆଣିଥିବେ, ପଲିଥିନ୍ ଥିବ, ତାକୁ ପଲିଥିନ୍ରେ ବାନ୍ଧିକି ନେଇ ଆସିବେ ଆଉ ସ୍କୁଟି ଆଗରେ ଥୋଇ ଦେଇଥିବେ। ଯେତେବେଳେ ଯିବେ, ଯେଉଁଠି ଖୋଲା ଜାଗା ପାଇଲେ ସେଇଠି ଗାଡ଼ି ଉପରେ ହିଁ ଫୋପାଡ଼ି ଦେଇକି ସେ ଚାଲିଯିବେ। ଇଏ ଦେଖନ୍ତୁ, କିଛି ପରିବା ଚୋପା ଥିଲା, ଯେଉଁଟାକି ସେ ଗାଈ ଆସିକି ପଲିଥିନ୍ ସହିତ। ଦେଖିଥିବେ ଭୁବନେଶ୍ୱର ଯେତେ ଗାଈ ଷଣ୍ଢ ଅଛନ୍ତି, ତାଙ୍କର ସବୁ ପେଟ ଫୁଲିକି ଅଛି, କାରଣ ଏଇ ପଲିଥିନ୍ ଖାଇକି। ତ ଦେଖନ୍ତୁ, ଇଏ ଥିଲା, ତା ଦେହରେ ମୁଁ ପଲିଥିନ୍ରୁ ବାହାର କରିଦେଉଛି। ତାପରେ ସେ ବାହାର ହେଲା ପରେ ସେ ସବୁ ଖାଇବ। ତ ସେମାନେ କ'ଣ କରନ୍ତି, ପଲିଥିନ୍ ସହିତ ଖାଇକି ଗାଈ ଷଣ୍ଢ ସିଏ ବି ବେମାରୀ ହେଇଯାଉଛନ୍ତି। ଇଏ ହେଉଛି ଅବସ୍ଥା। ତ ଏଇଥିପାଇଁ ଦର୍ଶକ ବନ୍ଧୁ, ଆମେ ନିଜେ ହିଁ ଦାୟୀ। ଭୁବନେଶ୍ୱର ବାସିନ୍ଦା କ'ଣ କରୁଛନ୍ତି ପରିବେଶକୁ ଦେଖନ୍ତୁ। ଯେଉଁଠି ଟିକେ ଫାଙ୍କା ପାଇଲେ ସେଠି ନେଇକି ଫୋପାଡ଼ି ଦେଲେ। ନା ଅଳିଆ ଡଷ୍ଟବିନ୍ ଗାଡ଼ିକୁ ଦେବେ, ନା ଅଳିଆ ଗାଡ଼ି ଆସିଲେ ସେ ପୁଣି ଗୀତ ବଜେଇକି ଗଳି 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 କନ୍ଦି ବୁଲୁଛି, କିନ୍ତୁ ଲୋକମାନେ ସେଠି ଦେବେନି, କାରଣ ସେମାନେ ଉଠି ପାରିବେନି ନା। ବାବୁମାନେ ଉଠିବେ 8ଟା 9ଟାରେ, ସେତେବେଳେ ଗାଡ଼ି ଆଉ ନଥିବ। ସେ କ'ଣ କରିବେ? ନା ବାହାରେ ବି ଡଷ୍ଟବିନ୍ ରହୁଛି, କିନ୍ତୁ ସେଠି ପକାଇବେନି ସେମାନେ। ସେମାନେ ଯେଉଁଠି ଖୋଲା ବାଉଣ୍ଡ୍ରି ପକେଇଲେ ସେଠି ପକାଇ ଦେଇକି ଚାଲିଯିବେ। ଆଉ ତା ପରବର୍ତ୍ତୀ ଦେଖନ୍ତୁ ଏଇସବୁ ଅବସ୍ଥା। ଯୁଆଡ଼େ ଆପଣ ଚାହିଁବେ ସିଆଡ଼େ ଅଳିଆରେ ଭର୍ତ୍ତି। ଆଉ ପଲିଥିନ୍ ଆପଣ ତ ଜାଣିଥିବେ, ଆଜି ଯାଏ ଗଭର୍ଣ୍ଣମେଣ୍ଟ ପଲିଥିନ୍କୁ ବି ବନ୍ଦ କରିପାରିଲେନି। ବିଶେଷ ସୂଚନା ଦେଖାନ୍ତୁ, ଇଏ ପରିସରରେ ବିସର୍ଜନ କରନ୍ତୁ ନାହିଁ, ଯେଉଁଟା ଆମର ପୂଜା ସାମଗ୍ରୀ, କିଛି ଅଳିଆ ପକାନ୍ତୁ। କିନ୍ତୁ ପୋଖରୀକୁ ଆପଣ ଦେଖନ୍ତୁ, ପୋଖରୀରେ କ'ଣ କ'ଣ ଦେଖାଯାଉଛି ଆପଣମାନେ ବି ଦେଖନ୍ତୁ। ପଲିଥିନ୍ରେ ପୋଖରୀ ହିଁ ଫୁଲ୍। କେତେ ସୁନ୍ଦର, କେତେ ବଡ଼ ପୋଖରୀଟା, କିନ୍ତୁ ତାରି ଭିତରେ କ'ଣ ଅଛି? ଅଳିଆ ଆବର୍ଜନା ଫୁଲ୍। ଆପଣ ତା ଭିତରକୁ ପାଦ ଧୋଇବାକୁ ବି ଭୟ ମାଡ଼ିବ ତା ପାଖକୁ ଯିବାକୁ। କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ କଇଁ ପୋଖରୀ, କିନ୍ତୁ ସାଇଡ଼୍ ସାଇଡ଼୍ରେ ଅଳିଆ ଆବର୍ଜନାରେ ଚାରିଆଡ଼େ ଫୁଲ୍ ହେଇକି ପଡ଼ିଛି। ଦେଖନ୍ତୁ ସାଇଡ଼୍ ସାଇଡ଼୍ରେ ଘର, କିନ୍ତୁ ଏଠି ଇଏ ଦେଖନ୍ତୁ, ଆଉ ଗୋଟେ ଆମର ନୀଳକଣ୍ଠର ମନ୍ଦିର ବରମୁଣ୍ଡାର। ଦେଖନ୍ତୁ ମନ୍ଦିର ହେଇଥିଲା, ପୋଖରୀରେ ଅଳିଆ ଆବର୍ଜନା ପକାଇବା ମନା, କିନ୍ତୁ କେତେ ଅଳିଆ ଆବର୍ଜନା କେମିତି ଫୋପାଡ଼ିଛନ୍ତି ଦେଖନ୍ତୁ। କେତେ ସୁନ୍ଦର ପାଣି। ମନ୍ଦିର ସାଇଡ଼୍ରେ ଆପଣ ଗଲେ ପାଦ ଧୋଇକି ମନ୍ଦିର ଦର୍ଶନ କରିବାକୁ ଯିବେ, କିନ୍ତୁ ୟାର ଭିତରେ ଅଳିଆ ଆବର୍ଜନାରେ ଫୁଲ୍। ସବୁ ପଲିଥିନ୍ ମାଧ୍ୟମରେ, ସବୁଥିରେ ପଲିଥିନ୍ ବାନ୍ଧିକି ଆଣୁଛନ୍ତି, ବାସ୍ ଫୋପାଡ଼ି ଦେଉଛନ୍ତି। ଏ ସଫେଇ କାର୍ଯ୍ୟରେ ଲାଗିଛନ୍ତି ତିନି ଚାରି ଜଣ। ଦେଖନ୍ତୁ, ପୁରା ପୋଖରୀ ଫୁଲ୍ ହେଇକି ଅଛି, ଯେଉଁଟାକି ଫାଇନ୍ 5000 ଟଙ୍କା ଲେଖା ହେଇଛି, କିନ୍ତୁ ତାକୁ ଲୋକମାନେ କେହି ଖାତିର କରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ଆମେ ନିଜେ ସଚେତନ। ଇଏ ଦେଖନ୍ତୁ, ବିଏମ୍ସିର ରାସ୍ତାରେ ଇଏ କେଉଁ ପାଣି? ଡ୍ରେନ୍ ପାଣି। ମୁଖ୍ୟ ରାସ୍ତା ୟୁନିଟ୍ 2 ପେଟ୍ରୋଲ ପମ୍ପ ସାମ୍ନାରେ ଏ ଡ୍ରେନ୍ ପାଣି ରାସ୍ତାରେ ଧାଉଁଛି। ଡ୍ରେନ୍ ସମସ୍ୟା ବି ଆଜି ଯାଏ ଭୁବନେଶ୍ୱରର ଦୂର ହୋଇପାରିଲାନି। ରାସ୍ତାରୁ ଡ୍ରେନ୍କୁ, ଡ୍ରେନ୍ ତ ଜାମ୍। ଆଉ ଆପଣ ଏଇଭଳିଆ ଯଦି ପଲିଥିନ୍ ଏଇ ହାରରେ ସବୁ ଛାଡ଼ିବେ ଡ୍ରେନ୍ରେ, କ'ଣ ହେବ? ହୋଟେଲ ପାଣି, ମାଛ ଦୋକାନ ପାଣି, ମଟନ୍ ପାଣି, ସବୁ କିଛି ପାଣି, ପଲିଥିନ୍ ସହିତ ଅଳିଆ ସବୁ ନିଅ, ଡ୍ରେନ୍ରେ ପକାଇ ଦିଅ। ତ ଡ୍ରେନ୍ ପକାଇଲା ପରେ କ'ଣ ହେବ? ଇଏ ଦେଖନ୍ତୁ ସମ୍ ରାସ୍ତା। ସେଇ ଡ୍ରେନ୍ ସମସ୍ୟା ପାଇଁ ସମ୍ ରାସ୍ତା ଆପଣ ବର୍ଷ ବର୍ଷ ହସ୍ପିଟାଲ ହଜାର ହଜାର ଲୋକ ଯାଉଛନ୍ତି। ଇଏ ଦେଖନ୍ତୁ, ଆମର କଳିଙ୍ଗ ଷ୍ଟୁଡ଼ିଓ କେଉଁ ହିସାବରେ ବନିକି ତିଆରି ହେଲାଣି, କେତେ ଚକାଚକ ଦେଖନ୍ତୁ। କିନ୍ତୁ ତାରି ମୁଖ୍ୟ ସାମ୍ନାରେ ଇଏ ଲେଫ୍ଟ ସାଇଡ଼୍ ପୁରା ମାଛ ଦୋକାନ, ମାଛ ଦୋକାନ, ଚିକେନ୍ ଦୋକାନ, ମଟନ୍ ଦୋକାନ ପୁରା ଲାଇନ୍ ହେଇକି ଲାଗିଛି। ଡେଲି ହଜାର ହଜାର ଯାଉଛନ୍ତି। ଆୟୁର୍ବେଦିକ ହସ୍ପିଟାଲ ସାମ୍ନା, କିନ୍ତୁ ତାରି ସାମ୍ନାରେ ଦୋକାନ କରୁଛନ୍ତି। ସବୁ ଅଳିଆ ଆବର୍ଜନା ସେ ଡ୍ରେନ୍ରେ ଛାଡ଼ୁଛନ୍ତି, ଡ୍ରେନ୍ ଜାମ୍ ହେଉଛି। ତାପରେ ରାସ୍ତା ବର୍ଷକୁ ଚାରିଥର କାମ ହେଲେ ବି ସେଇଭଳିଆ ପାଣି ବାହାରିକି। ଇଏ ବର୍ଷା 15 ଦିନ ହେଲା ଭୁବନେଶ୍ୱର ନାହିଁ, କିନ୍ତୁ ପାଣି ଦେଖନ୍ତୁ ରାସ୍ତାରେ କୋଉ ଭଳିଆ। ଆଉ ଇଏ ଯେଉଁ ପାଣି ପୁରୁଣା ରୋଡ଼ରେ ଯାଉଛି, ସେପଟ ରାସ୍ତା ତ ଆପଣ ନ ଯିବା ଭଲ, ଆଣ୍ଠୁଏ ଆଣ୍ଠୁଏ ପାଣି। ଏଇଭଳିଆ ଭୁବନେଶ୍ୱରର ଅବସ୍ଥା। ଆମ ରାଜଧାନୀ ଇଏ ହେଉଛି ସ୍ମାର୍ଟ ସିଟି। ଆପଣମାନେ ଦେଖନ୍ତୁ, ଅଳିଆ ଆବର୍ଜନାରେ ଚାରିଆଡ଼େ କେମିତି ଫୁଲ୍ ହେଇକି ଅଛି। ତ ଏଇଥିପାଇଁ ଦାୟୀ କିଏ ଦର୍ଶକ ବନ୍ଧୁ? ଆମେମାନେ ନିଜେ। ପଲିଥିନ୍ ସରକାର ଗଭର୍ଣ୍ଣମେଣ୍ଟ ବନ୍ଦ କରନ୍ତୁ। ଆଉ ସେ ଆମର ଯେଉଁ ଦହିବରା, ସେ ଥମ୍ ବାଲା ପେପର, ସେ ସବୁ ଅଳିଆ ଚାରିଆଡ଼େ ଯୁଆଡ଼େ ପାରିଲେ ଯିଏ ଫୋପାଡ଼ୁଛନ୍ତି। ଆଉ ଭଡ଼ାଟିଆ ମାନେ ବି, ଖାସ କରି ଭଡ଼ାଟିଆ ମାନେ ସେ ଅଳିଆ ଯେଉଁଠି ପାରି ସେଇଠି ଫୋପାଡ଼ୁଛନ୍ତି। ଅଳିଆ ଗାଡ଼ିକୁ ଦେଉନାହାନ୍ତି, ରାସ୍ତାରେ ଗଲେ ଯେଉଁଠି ପାରି ଫୋପାଡ଼ି ଦେବେ। କିନ୍ତୁ ପରିବେଶଟା ଆମର କେତେ ଖରାପ ହେଉଛି। ବାହାର ଲୋକ ଆସୁଛନ୍ତି, ସମ୍ ସାଇଡ଼୍ କିଟ୍ କୁହନ୍ତୁ, ଯୁଆଡ଼େ ଫରେନ୍ ଷ୍ଟୁଡ଼େଣ୍ଟ ମାନେ ବି ପଢ଼ୁଛନ୍ତି, ସେମାନେ ଦେଖିକି କ'ଣ ଏସବୁ ଭାବୁଥିବେ? ହଜାର ହଜାର ଲୋକ ଭୁବନେଶ୍ୱର କ୍ୟାପିଟାଲ ସିଟି ରାଜଧାନୀକୁ ଆସୁଛନ୍ତି, କିନ୍ତୁ ଏଇଭଳିଆ ଅବସ୍ଥା। ରାସ୍ତା ଚକାଚକ, କିନ୍ତୁ ଟିକେ ସାଇଡ଼କୁ ଆପଣ ଦେଖିଦେବେ ଅଳିଆ ଆବର୍ଜନାରେ। ଏଇ ଘର ସାମ୍ନାରେ ଦେଖନ୍ତୁ, ସାଇଡ଼୍ ସାଇଡ଼୍ କେତେ ଅଳିଆ ଚାରିଆଡ଼େ। ଏମିତି ଅନେକ ଚିତ୍ର ଅଛି ଦର୍ଶକ ବନ୍ଧୁ, ଯୁଆଡ଼େ ଦେଖିବେ ସିଆଡ଼େ ଅଳିଆରେ ଭୁବନେଶ୍ୱର ପାହାଡ଼। ଏତେ ମାନେ ସେ ଆପଣ ଦେଖିଥିବେ, ଯେଉଁଟାକି ସୈନିକ ସ୍କୁଲ ଉଠିଯିବ କହୁଥିଲା ଏ ଅଳିଆ ଗଦା ପାଇଁ। ଏମିତି ଏତେ ଅଳିଆ ଗଦା, ସେ ବର୍ଷେ ହେଲାଣି ବୋହୁଛନ୍ତି ଟ୍ରକ୍ ସବୁ ମାଇନ୍ସ ପଟେ ଯାଉଛି। ସେଠି ମାଇନ୍ସର ଯେଉଁ କୋଇଲା ବାହାରୁଛି, ସେ ଗାଡ଼ ଗୁଡ଼ା ପୋତା ହେଉଛି, କିନ୍ତୁ ତା ବି ସରୁନି। ଏ ହେଉଛି ଅବସ୍ଥା। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ତ ଦେଖୁଛନ୍ତି, ଆଉ କ'ଣ କରାଯାଇପାରିବ? ଆମେ ନିଜକୁ ନିଜେ ବି କେତେ ସଚେତନ ହେବା। ରାସ୍ତାଘାଟ ଚକାଚକ, କିନ୍ତୁ ଆମ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଆସିକି କେତେ ସାରା ଅଳିଆ ଆବର୍ଜନା ପଲିଥିନ୍ରେ ଫୁଲ୍। ଇଏ ଦେଖନ୍ତୁ, ପୁରୀ ବାଇପାସ୍ ରୋଡ଼ ରାସ୍ତା କେତେ ମସ୍ତ, କିନ୍ତୁ ସାଇଡ଼୍ରେ ଆମେ ଅଳିଆ। ତ ଏଇଥିପାଇଁ କ'ଣ ଆମେ ଦାୟୀ ନୁହଁ, ସମସ୍ତେ ଦାୟୀ। ଆମେ ବଜାର ଗଲା ଆସିକି କି ଦୋକାନ ଗଲା ଆସିକି ବ୍ୟାଗ୍ଟେ ବି ନେବାନି, ସେ ଦୋକାନ ଉପରେ ନିର୍ଭର। ଆଉ ଦୋକାନକୁ ପଲିଥିନ୍ ତ ବନ୍ଦ ହେଇପାରିଲାନି। ଯେକୌଣସି ସାମାନ ପଲିଥିନ୍ ଆଣିଲେ ତାକୁ ଫୋପାଡ଼ି ଦେଲେ ନା ଡଷ୍ଟବିନ୍ରେ ଆମେ ଦେଉଛନ୍ତି। ସେ ଅଳିଆ ବାଲା ଯେତେ କାମ କଲେ ବି ସେ ସଫା ହେଇପାରୁନି। ଲାଷ୍ଟରେ ଅଳିଆ ପାହାଡ଼ ଭୁବନେଶ୍ୱର ହେଇଗଲାଣି। ଦେଖନ୍ତୁ, ବର୍ଷ ବର୍ଷରୁ ବୁହା ଚାଲିଛି, କିନ୍ତୁ ତାପରେ ବି ଖାଲି ହେଇପାରୁନି। ଅଳିଆ ପାହାଡ଼ ବଢ଼ି ବଢ଼ି ଚାଲୁଛି। ପ୍ରତ୍ୟେକ ଦିନ କେତେ କେତେ ମାନେ ଗାଡ଼ି ଲୋଡ଼୍ ହେଇକି ସବୁ ଯାଉଛି ବାହାରକୁ, କିନ୍ତୁ ତାପରେ ବି ଏମିତି ଅଳିଆ ପାହାଡ଼ ହେଇଗଲାଣି। ଦେଖନ୍ତୁ, ମେସିନ୍ ଚାଲିଛି, ଲୋଡ଼ିଂ ଚାଲିଛି ଟ୍ରକ୍ରେ, ସବୁ କୋଇଲା ମାଇନ୍ସକୁ ଯାଉଛି, କୋଇଲା ବାହାର ହେଉଛି, କିନ୍ତୁ ଅଳିଆ ନେଇକି ଭୁବନେଶ୍ୱର ଯାଇକି ତାଳଚେର ସୁନ୍ଦରଗଡ଼ରେ ପୋତା ହେଉଛି। ୟାଠୁ ବଳି ଦୁଃଖ ଆଉ କ'ଣ ଅଛି ଦର୍ଶକ ବନ୍ଧୁ? ଦେଖନ୍ତୁ, ଦେଖିକି ଦୁଃଖ ବି ଲାଗୁଛି ଏବଂ ଆପଣମାନେ ଦେଖିକି ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଟିକେ ସେୟାର କରିବେ, କମେଣ୍ଟ କରିବେ, ଏହାର ସଲ୍ୟୁସନ୍ କ'ଣ ହେଇପାରିବ। ନହେଲେ ଆଉ କିଛି ବର୍ଷ ପରେ ମାନେ କ'ଣ ସ୍ଥିତି ହେବ ଆପଣମାନେ ବୁଝିପାରୁଥିବେ। ମାନେ ନାକ ଉଠେଇକି ଚାଲିପାରିବେନି। ଏବେ ବି ତ ରାସ୍ତାରେ ଗଲା ଆସିକି ଆପଣମାନେ ଜାଣିଥିବେ, ଯେଉଁ ଡ୍ରେନ୍ ପାଣି ଯେଉଁ ଭଳିଆ, ଆପଣ 4 ନମ୍ବର କୁହନ୍ତୁ, ବାଣୀବିହାର କୁହନ୍ତୁ, ସେ ଅଳିଆ ପାଣି ଯେଉଁ ଭଳିଆ ଗନ୍ଧ ହେଉଛି, ଆପଣ 2 ମିନିଟ୍ ଟ୍ରାଫିକ୍ ଯଦି ଛିଡ଼ା ହେଇ ପାରୁନାହାନ୍ତି। ଏଇଭଳିଆ ସ୍ଥିତି ବର୍ତ୍ତମାନ ଭୁବନେଶ୍ୱରର।
ଏଥର ସବୁ କେତେ ସୁନ୍ଦର ସୁନ୍ଦର ଲେଖା ହେଇଛି ଦେଖନ୍ତୁ, ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ, ବଞ୍ଚି ରହିଥିବା ଅନେକ କାଳ। ତମେ ବଞ୍ଚି ରହିବା ନା କ'ଣ ହବା ଦେଖାଯାଉ।
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓ। ଆପଣ ତ ଦେଖିଲେ, କ'ଣ ମାଧ୍ୟମରେ କ'ଣ କେମିତି ଲାଗିଲା ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।